ଆସନ୍ତା 22 ତାରିଖରେ ନିର୍ଭୟା ମାମଲାରେ 4 ଜଣ ଦୋଷୀଙ୍କୁ ଫାଶୀ ଦିଆଯିବ। ସାରା ଦେଶରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ଥିବାବେଳେ ବିଭିନ୍ନ ବୁଦ୍ଧିଜୀବୀ ଏହାକୁ ନେଇ ବିଭିନ୍ନ ମତ ରଖିଛନ୍ତି। ଫାଶୀ ଖବର ପାଇବା ପରେ ଜଣେ ଦୋଷୀଙ୍କ ମା ନିର୍ଭୟା ମାଙ୍କ ଗୋଡ଼ ଧରି କାନ୍ଦି ପକାଇଥିଲେ ଆଉ ମୁଁ ଜଣେ ମା ହୋଇ ମୋ ପୁଅକୁ ଭିକ ମାଗୁଛି ବୋଲି କହିଥିଲେ। ପ୍ରତି ଉତ୍ତରରେ ନିର୍ଭୟାଙ୍କ ମା କହିଥିଲେ, ମୁଁ ଜଣେ ମା। ଏଭଳି ଭାବ ବିହ୍ୱଳ କଥା ପରେ ସମସ୍ତେ ଏହାକୁ ନେଇ ମତ ରଖୁଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଓଡ଼ିଶାବାସୀ।
ସମଗ୍ର ଭାରତ ବର୍ଷରେ ସମସ୍ତ ମହିଳା, ସମସ୍ତ ଜନସାଧାରଣ, ସମସ୍ତେ ଏହି ରାୟକୁ ସ୍ୱାଗତ କରିଛନ୍ତି। ହେଇପାରେ ଲେଟ୍ ହେଲା, 7 ବର୍ଷ ଲାଗିଲା ନ୍ୟାୟ ପାଇବା ପାଇଁ। ଆଜି ତାର ମଝିରେ ଯେଉଁ ହାଇଦ୍ରାବାଦ କେସ୍ ହେଇଥିଲା, ସେଥିରେ ସେମାନଙ୍କୁ ଏନକାଉଣ୍ଟର କରାଗଲା। ଆଜି ନିର୍ଭୟାରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଗଲା। କିନ୍ତୁ ଏଇ ଜାଗାରେ ପ୍ରତ୍ୟେକ ଭାରତବର୍ଷ ପ୍ରତ୍ୟେକ ନାଗରିକ ଏହି ରାୟକୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ପାଖକୁ ଏମାନେ ଯେଉଁ ଫାଶୀ ଦଣ୍ଡାଦେଶରୁ ବଞ୍ଚିତ ପାଇଁ, ନ୍ୟାୟ ପାଇଁ ଯେଉଁ ସେମାନେ ଅପିଲ କରିଛନ୍ତି, ରାଷ୍ଟ୍ରପତି ମହୋଦୟ ବି ସେଇ ଅପିଲକୁ ଇମିଡ଼ିଏଟ୍ ଖଣ୍ଡନ କରିକିରି ସାଙ୍ଗେ ସାଙ୍ଗେ ଏମାନଙ୍କୁ ଫାଶୀ 2-3 ମାସ ଭିତରେ ଫାଷ୍ଟ ଟ୍ରାକ୍ରେ ପକେଇକିରି ସାଙ୍ଗେ ସାଙ୍ଗେ ଫାଶୀ ଦିଆଦେଲେ ଆଗାମୀ ଦିନରେ ହେଇପାରେ ଝିଅମାନଙ୍କ ପ୍ରତି ଯେଉଁ ବଳାତ୍କାର ବଢ଼ି ଚାଲିଛି, ସେଇଟା ଧୀରେ ଧୀରେ ଲୋପ ପାଇବ।
ନିଶ୍ଚିତ ରୂପେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା। ଏଇଟା ସ୍ୱାଗତ ଯୋଗ୍ୟ ଗୋଟେ ନିଷ୍ପତ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି। ଆଇନକୁ ଯଦି ଆମେ ତର୍ଜମା କରିବା ତ ଅନେକ ରେପିଷ୍ଟ ଏମିତି ଭାରତବର୍ଷରେ ଅଛନ୍ତି, କିନ୍ତୁ ଯେଉଁଠି ଜନ ଆନ୍ଦୋଳନ ଉଗ୍ର ରୂପ ଗ୍ରହଣ କରେ, ସେଠି ସରକାର ମଧ୍ୟ ମାନିବା ଲାଗି ପ୍ରସ୍ତୁତ ହୁଅନ୍ତି, ସରକାର ମଧ୍ୟ ମାନନ୍ତି। ଆଇନ ବ୍ୟବସ୍ଥାରେ ମଧ୍ୟ ସେଭଳି ଭାବରେ ରହିଛି ଯେ ଏଇ ଯେଉଁ ଜନ ଆନ୍ଦୋଳନକୁ, କାହିଁକିନା ଆଇନ ବ୍ୟବସ୍ଥାଟା ଜନତାଙ୍କ ପାଇଁ, ତ ଆଇନ ବ୍ୟବସ୍ଥାରେ ଯାହା କିଛି ରହିଛି, ମାନ୍ୟବର ସୁପ୍ରିମକୋର୍ଟ ସେଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା ଫାଶୀ ଦଣ୍ଡାଦେଶ, ସେଟା ଆଗରୁ ହେଇଥିଲେ ହେଇଥାନ୍ତା। ନ୍ୟାୟ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ଆଜି ଏଇଟା ପ୍ରମାଣିତ କରିଦେଲେ ମାନ୍ୟବର ସୁପ୍ରିମକୋର୍ଟ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।